ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ରେସିପି ଦେଖିବା କ'ଣ ବନେଇଛି। ଆଜିର ରେସିପି ହେଉଛି ଦେଶୀ ଉପାୟରେ ଚିକେନ ପକୋଡ଼ା। ତ ଦେଶୀ ଉପାୟରେ ଚାଲନ୍ତୁ ବନେଇବା ଚିକେନ ପକୋଡ଼ା। ସେଥିପାଇଁ ମୁଁ ପ୍ରଥମେ ପିଆଜ, ରସୁଣ, ଅଦା, ଟମାଟୋ, ଜିରା ଏବଂ କଞ୍ଚା ଲଙ୍କାକୁ ପେଷ୍ଟ କରିନେଉଛି ଏବଂ ତା ଦେହରେ କିଛି କଲର୍ ଦେଇକି ଚିକେନକୁ ମ୍ୟାରିନେଟ୍ କରିନେବି। ଏହି ଚିକେନ ପକୋଡ଼ାକୁ ଦେଶୀ ଉପାୟରେ ବନେଇବା କହୁଛି, କାରଣ ଏଥିରେ ମୁଁ ଟମାଟୋ ସସ୍ କିମ୍ବା ସୋୟା ସସ୍ କିଛି ବି ଦେଇନି। କଞ୍ଚା ଟମାଟୋକୁ ଏଥିରେ ଦିଆହେଇଛି। କଞ୍ଚା ଲଙ୍କା ଏବଂ କଞ୍ଚା ଟମାଟୋ ଦେଇକି ଚୁଲିରେ ଆମେ ବନେଇବା। ତାର ଟେଷ୍ଟଟା ମଧ୍ୟ ଅଲଗା ପୁରା ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଆମେ ଦେଶୀ ଉପାୟରେ ଚିକେନ ପକୋଡ଼ା। କିଛି ଲୁଣ ନେଇଯିବା, କିଛି ହଳଦୀ ନେବା, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ, ଏବଂ ଏଠି କିଛି କଲର୍ ଦେବା। କଲର୍ଟା ଦେଲେ ଆମର ଚିକେନ ପକୋଡ଼ା ଲାଲ ଲାଲ ଦେଖାଯାଏ, ଟିକେ ଭଲ ଲାଗିଥାଏ ଦେଖିବା ପାଇଁ। ଏଠି ଆମେ କିଛି କର୍ଣ୍ଣଫ୍ଲାୱାର ଗୁଣ୍ଡ ନେଇଯିବା। କର୍ଣ୍ଣଫ୍ଲାୱାର ଗୁଣ୍ଡ ନେଇକି ଗୋଳାଇ ଦେବା ଭଲସେ। ଗୋଳେଇକି ଆମେ ସବୁ ପେଷ୍ଟକୁ ଚିକେନରେ ପକାଇ ଭଲ ଭାବେ ମ୍ୟାରିନେଟ୍ କରିନେବା। ଚିକେନ ପକୋଡ଼ାକୁ ଟିକେ କ୍ରଞ୍ଚି ବନେଇବା ପାଇଁ ଏଠି ମୁଁ ନେଉଛି ମକା ପାମ୍ପଡ଼କୁ କିଛି ନେଉଛି, ଗୁଣ୍ଡ କରିକି ନେଇଯାଉଛି। ଚିକେନ ପକୋଡ଼ା ପାଇଁ ବର୍ତ୍ତମାନ ଆମର ସମସ୍ତ ସାମଗ୍ରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଚୁଲିରେ ମୁଁ କଡ଼େଇ ବସାଇ ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ ପକୋଡ଼ା।
ତ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ଏବେ ଟେଷ୍ଟି ଟେଷ୍ଟି ଗରମା ଗରମ ଚିକେନ ପକୋଡା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚିକେନ ପକୋଡା ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ କିଛି ପିଆଜ, ଟମାଟୋ ଏବଂ ଧନିଆ ପତ୍ର ଦେଇ ଗାର୍ନିସ୍ କରିଦେଇଛି। ଧନିଆ ପତ୍ର ଦେଇକି ମୁଁ ତାକୁ ସଜେଇ ଦେଇଛି। ତ ଏମିତି ଚିକେନ ପକୋଡା ଥରେ ବନେଇକି ଖାଆନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ଏବଂ ସ୍ୱାଦିଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଖାଉନୁ।